ସରକାରଙ୍କୁ ଘାରିଛି ପଲ୍ୟୁସନ ନିଶା। 1300 କୋଟି ଆଦାୟ ପାଇଁ ଚାଲିଛି ନୂଆ ଷଡ଼ଯନ୍ତ୍ର। ଏପଟେ ଦେଉଛନ୍ତି 5, ସେପଟେ ଲୁଟୁଛନ୍ତି 10। ଗ୍ରୀନ୍ ଷ୍ଟିକର ନାଁରେ କଳା ଦୁର୍ନୀତି। ବାୟୁ ପ୍ରଦୂଷଣ କହି ସାଂଘାତିକ ହରିଲୁଟ୍। ଗଡୁଛି ଦିନ, ହେଲେ ସରୁନି ଅବଧି। ପ୍ରଥମେ ଜାନୁଆରୀ, ତାପରେ ଫେବୃଆରୀ, ଆଉ ଏବେ ମାର୍ଚ୍ଚ। ଲାଗିଛି ଲମ୍ବା ଧାଡ଼ି, ଚାଲିଛି ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବାର ନାଟକ। ଗାଡ଼ିର ନମ୍ବର ପ୍ଲେଟ୍ ଦେଖାଇ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିଦେଲେ କ'ଣ ସତରେ ବାୟୁ ପ୍ରଦୂଷଣ ମୁକ୍ତ ହୋଇଯିବ ବୋଲି ତାକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ।
ପଲ୍ୟୁସନ୍ ସାର୍ଟିଫିକେଟ୍ ପଲ୍ୟୁସନ୍ ଯାଞ୍ଚ କରିକିରି ଦିଆଯାଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପଲ୍ୟୁସନ୍ PUCC ଯେଉଁଟା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଯେଉଁଟା ଦିଆଯାଉଛି, ସେଥିରେ ଆପଣଙ୍କର ପ୍ରଦୂଷଣ କମିବ ବୋଲି ଆମେ କାହିଁ ଭାବିପାରୁନୁ। କାରଣ ଆପଣ ଦେଖନ୍ତୁ, ପ୍ରଦୂଷଣଟା କେଉଁଠୁ ହୁଏ? ଗାଡ଼ି ଧୂଆଁରୁ ହୁଏ। ଆମେ ଯଦି ଗାଡ଼ିର ନମ୍ବର ପ୍ଲେଟ୍କୁ ଦେଖେଇ ଦେଇକିରି ଫଟୋ ଉଠେଇକି ଯଦି ସାର୍ଟିଫିକେଟ୍ ଖଣ୍ଡେ ଧରେଇ ଦେଲେ ଯଦି ପଲ୍ୟୁସନ୍ କମି ଯାଉଥାନ୍ତା, ତାହେଲେ ମୁଁ କହିବି ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଦର୍ଶକ ବନ୍ଧୁ, ସକାଳଠାରୁ ରାତି ପାହିବା ପର୍ଯ୍ୟନ୍ତ ପଲ୍ୟୁସନ ଗାଡ଼ି ଆଗରେ ମାଳ ମାଳ ଗାଡ଼ି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିବା ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ସେଥିମଧ୍ୟରୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର କାମରୁ କିଛି ସମୟ ବିରତି ନେଇ ଲାଇନରେ ସାମିଲ ହେଉଛନ୍ତି।
ଏ ଟାଇମ୍ ନାହିଁ, ଏତେ ଲମ୍ବା ଲାଇନ୍। ମୁଁ 5 ଦିନ ହେଲା ଫେରୁଛି ଏ ଲମ୍ବା କ୍ୟୁରେ ଛିଡ଼ା ହେଇକି ଏତେ ସମୟ ପାଇଁ। ଆଜ୍ଞା, ମୁଁ ତ ଏଇ ଅଧଘଣ୍ଟା ହେଇଗଲାଣି, ସେ ପୁଣି ଆହୁରି ଅଧଘଣ୍ଟା ଲାଗିବ ବୋଧେ। ଏ ପୁରା ଛୋଟ ଗାଡ଼ି ପୁରା ଲାଗିଲା ବେଳକୁ ଏଟା ଟିକେ ଆସି ହେଉନି। ଟାଇମ୍ ଲଟ୍ ଅଫିସ କାମ ସାରିକି ପୁଣି ଆସିକି ଅପେକ୍ଷା କରିବାକୁ ପଡ଼ୁଛି।
ଏପଟେ ଆଉ ଜଣେ ବିଶେଷଜ୍ଞ କହିବା ଅନୁସାରେ ଗାଡ଼ି ଚଳାଇବାକୁ ହେଲେ ପଲ୍ୟୁସନ ସାର୍ଟିଫିକେଟ୍ ନିହାତି ଦରକାର। ହେଲେ ଯେଉଁଭଳି ଭାବରେ ଟ୍ରାଫିକରେ ଚାଲାଣ କଟୁଛି, ଏହା ସହ ସରକାର ଯେଉଁଭଳି ଭାବରେ ନିୟମ କରୁଛନ୍ତି ଆଉ ସମୟ ଉପରେ ସମୟ ନେଉଛନ୍ତି, ହେଲେ ତା ପୂର୍ବରୁ କାହିଁକି ଲୋକମାନଙ୍କର ଫାଇନ୍ କାଟୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଏହା ସହ କେବଳ ଯେ ଗାଡ଼ି ଚଲେଇ ଦେଲେ ପଲ୍ୟୁସନ ହୋଇଯିବ ତାହା ନୁହେଁ, air security, air quality index ଅଛି, ଅନେକ ପରିମାଣରେ ଗଛ ମଧ୍ୟ କଟା ଚାଲିଛି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି ବୋଲି କହିଛନ୍ତି ଲୋକେ।
ଯେଉଁଭଳି ଭାବରେ ଫାଇନ୍ କାଟୁଛନ୍ତି ସରକାର, କହୁଛନ୍ତି ଜାନୁଆରୀ 1 ତାରିଖ କହିଥିଲେ, ଜାନୁଆରୀ 1 ତାରିଖ, ବର୍ତ୍ତମାନ ଫେବୃଆରୀ 1 ତାରିଖ ଯାକେ ସମୟ ନେଲେ ଏବଂ ଫେବୃଆରୀ 1 ତାରିଖ ସମୟ ନେଲେ ଏବଂ ତା ପୂର୍ବରୁ କାହିଁକି ଲୋକଙ୍କର ଫାଇନ୍ କଟୁଛି, ଏଇଟା ଆମେ ଦେଖିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନଙ୍କର ହେଇନି, ଆମେ ତ ଆପଣ ତ ସମୟ ଦେଲେ, ସମୟ ଦେଲା ଭିତରେ ଆପଣ ଫାଇନ୍ କାଟିବା କେତେ ଦୂର ଠିକ୍? ଏବଂ ଯେଉଁଭଳି ଭାବରେ ଗାଡ଼ି କେବଳ କ'ଣ ପଲ୍ୟୁସନ୍କୁ ଦୂଷିତ କରୁଛି ବା ଏ ଯେଉଁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, AQI ଅଛି, ତାକୁ ତାର ଯେଉଁ ପ୍ରଭାବ ରହୁଛି ବା ତାର ଯେଉଁ ସେଣ୍ଟିମିଟର ରହୁଛି, ଏ କେବଳ ଗାଡ଼ି ଚାଲୁଛି ବୋଲି ହେଉଛି? ଆପଣ ବା ଅନେକ ଗଛ କାଟୁଛନ୍ତି। MLA colony ତିଆରି ହେଲା ବେଳକୁ ଅନେକ ଗଛ କାଟିଲେ।
ଦର୍ଶକ ବନ୍ଧୁ, ସରକାର ସଡ଼କ ସୁରକ୍ଷା କରିବା ପାଇଁ ଲୋକମାନଙ୍କ ପାଖରୁ ହଜାର ହଜାର ଟଙ୍କା ଚାଲାଣ ଏବଂ ରୋଡ ଟ୍ୟାକ୍ସ ନେଉଥିବା ବେଳେ ତଥାପି ରାତି ପାହିଲେ ବହୁ ଲୋକଙ୍କ ଜୀବନ ଯାଉଛି। କେତେବେଳେ ମୋ ବସ୍ ଯାତ୍ରା କରୁଥିବା ବେଳେ ସାମାନ୍ୟ ଭୁଲ ପାଇଁ ପ୍ରାଣ ଯାଉଛି ତ ଆଉ କେତେବେଳେ ଗାଡ଼ି ଓଭର ସ୍ପିଡ୍ ଥିଲେ ଦୁର୍ଘଟଣା ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସଡ଼କ ସୁରକ୍ଷା ଅଥବା ସଡ଼କ ଦୁର୍ଘଟଣାକୁ ସରକାର ରୋକି ପାରୁଛନ୍ତି ନା ଏହା ଆଗକୁ ଆହୁରି ଭୟଙ୍କର ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।